So friends, good morning everyone. ଆଜି ହେଉଛି 9 ଡିସେମ୍ବର। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା, ରାସନ କାର୍ଡ଼ ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ନ୍ୟୁଜ୍ ଉପରେ ନଜର ପକାଇବା। ସୋ ଫ୍ରେଣ୍ଡସ୍, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ରାଜ୍ୟକୁ ପୁଣି ଫେରୁଛି ଶୀତ। 3ରୁ ନେଇ 5 ଡିଗ୍ରୀ ମାଧ୍ୟମରେ ଏବେ ଶୀତର ପରିମାଣ ରହିଥିବାର ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ର ପକ୍ଷରୁ। ଦକ୍ଷିଣ ଛତିଶଗଡ଼ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳ 1.5 କିମି ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ ବ୍ୟାପିଛି, ଯାହାର ପ୍ରଭାବ ଏବେ କେତେକ ଜିଲ୍ଲାରେ କୋହକ ପାଗ ମଧ୍ୟ ରହିଛି। ସୂଚନା ଅନୁସାରେ ଆଗାମୀ 24 ଘଣ୍ଟା ମାଧ୍ୟମରେ ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକ ଭଳି କିଛି ଜିଲ୍ଲାରେ ହାଲକା ମେଘାଚ୍ଛନ୍ନ ରହିଛି, ଯାହାର ପ୍ରଭାବକୁ ନେଇ ମେଘୁଆ ପାଗ ରହିଥିବାର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଗହମ ଦର ନିୟନ୍ତ୍ରଣକୁ ନେଇ କେନ୍ଦ୍ର ସରକାରଙ୍କର କଡ଼ା ପଦକ୍ଷେପ ନେଇଛନ୍ତି। ଷ୍ଟକ୍ ଲିମିଟେଡ୍ ହ୍ରାସ କରିଛନ୍ତି ସରକାର। ସୂଚନା ଅନୁସାରେ ଏବେ ଗହମ ଦର ଯୋଗାଇ ଦେଉଥିବା ଭାରତ ସରକାର ଉପରେ ଏବେ ଅନ୍ତର୍ଗତ ଶସ୍ତା ଅଟା କିଲୋଗ୍ରାମ ପିଛା 27 ଟଙ୍କା 50 ପଇସା ମୂଲ୍ୟ ହ୍ରାସରେ ବିକ୍ରି କରାଯାଉଛି। ତେବେ ଗହମର ମୂଲ୍ୟ ଉପଚରଣ ଉପରେ ତୀକ୍ଷ୍ଣ ନଜରରେ ରଖି ସରକାର କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଫସଲ ବୀମା ଯୋଜନାକୁ ନେଇ ସବସିଡ଼ିରେ ଏବେ ଆଭେଲେବଲ୍ ଫାଇଦା ମିଳିବ। ସରକାର ପକ୍ଷରୁ କୃଷକଙ୍କ ହିତଙ୍କ ପାଇଁ ଯୋଜନାକାରୀ ଆରମ୍ଭ କରାଯାଇଛି। ସୂଚନା ଅନୁସାରେ ସେହିପରି 50% ଭାଗ କେନ୍ଦ୍ର ବା ରାଜ୍ୟ ସରକାର ପକ୍ଷରୁ ସବସିଡି ଭାବେ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କୃଷକମାନଙ୍କୁ ଫସଲ ନଷ୍ଟ ହୋଇଥିଲେ ସେମାନଙ୍କ ଜରିଆରେ ଯେଉଁ ଚାଷୀମାନେ ଫସଲ ବୀମା ଯୋଜନା କରିଛନ୍ତି, ସେମାନଙ୍କୁ 1.5% ହ୍ରାସରେ ମିଳିବାକୁ ଯାଉଛି। ଏବେ 50%ର ସବସିଡି ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟ କମ୍ପାନୀ ତରଫରୁ ଫ୍ଲିପକାର୍ଟ ଅଧିକାରୀଙ୍କ ପାଇଁ ବଡ଼ ଘୋଷଣା ଆସିଯାଇଛି। ଗ୍ରାହକମାନେ ଏଣିକି ଶସ୍ତାରେ ଫ୍ଲିପକାର୍ଟ ମାଧ୍ୟମରେ କିଣିପାରିବେ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ ଜିନିଷଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଜିନିଷ କିଣିପାରିବେ। ଏହି ସେଲ୍ ଆସନ୍ତା ଅର୍ଥାତ୍ 9 ଡିସେମ୍ବରରୁ ଆରମ୍ଭ ହୋଇ 16 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦେଇଛନ୍ତି। ଫ୍ଲିପକାର୍ଟର ସୂଚନା ଅନୁଯାୟୀ କମ୍ପାନୀ ତରଫରୁ 50ରୁ ନେଇ 80% ଉପରେ ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଡିସକାଉଣ୍ଟ ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପରିବହନ ବିଭାଗ ପକ୍ଷରୁ ବଡ଼ ଖବର। ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିଥିବାର ଆସିଗଲା ଲିଷ୍ଟ। ମାତାଲିଆ ଠାରୁ ଆରମ୍ଭ କରି ଅମାନିଆ ଗାଡ଼ି ଚାଳକଙ୍କ ପାଇଁ ଆସିଛି ନୂଆ ଲିଷ୍ଟ। 4623 ଜଣଙ୍କ ଗାଡ଼ିର ଏବେ ଡ୍ରାଇଭିଂ ଲାଇସେନ୍ସକୁ ଅଚଳ କରାଯାଇଛି। କାର୍ ହେଉ, ବସ୍ ହେଉ କିମ୍ବା ବାଇକ୍ ହେଉ, ପରିବହନ ବିଭାଗ ପକ୍ଷରୁ ଏହିଭଳି 4623 ଜଣ ଗାଡ଼ିଙ୍କ ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରାଯାଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପଞ୍ଜାବ ନ୍ୟାସନାଲ ଗ୍ରାହକମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ମାନେ ପିଏନ୍ବି ତରଫରୁ ଏକ ବଡ଼ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଯେଉଁମାନେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେମାନେ 2023 ଡିସେମ୍ବର 18ରେ ଏକ ପ୍ରସ୍ତୁତି କରାଯାଉଛି କେୱାଇସି। ଠିକ୍ ସମୟରେ କେୱାଇସି କରିନାହାନ୍ତି ଯଦି, ତାହେଲେ ଆପଣ ମଧ୍ୟ ଏହି ଡିସେମ୍ବର 18 ପୂର୍ବରୁ ଯାଇ ଆପଣମାନେ କେୱାଇସି କରିପାରିବେ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏଣିକି ରାସନ ସହ ଗ୍ୟାସ୍, ତେଲ, ଚିନି ଫ୍ରି ମିଳିବ ବୋଲି ସରକାରଙ୍କ ତରଫରୁ ଆସିଛି ବଡ଼ ଖବର। ସୂଚନା ଅନୁସାରେ ଦେଶରେ 15 କୋଟି ପରିବାରଙ୍କୁ 80 କୋଟି ହିତାଧିକାରୀଙ୍କ ପାଇଁ 5 ବର୍ଷ ପାଇଁ ପୁଣି ବୃଦ୍ଧି କରିଛନ୍ତି, ଯେଉଁଥିରେ କି 450 ଟଙ୍କା ହିସାବରେ ଘରେ ସିଲିଣ୍ଡର ଯୋଗାଇ ଦେବାକୁ ନେଇ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ସୂଚନା ଅନୁସାରେ ରାସନ କାର୍ଡ଼ ଥିଲେ ମୁଣ୍ଡ ପିଛା 5 କେଜି ଚାଉଳ ମିଳିବା ସହିତ ଗହମ, ଡାଲି ଦେବେ ଏବଂ ତା ସହିତ ଚିନି ମଧ୍ୟ ମିଳିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପିଆଜ ଦରକୁ ନେଇ ସରକାରଙ୍କର ବଡ଼ ନିଷ୍ପତ୍ତି। 2024 ମାର୍ଚ୍ଚ ପର୍ଯ୍ୟନ୍ତ ବିଦେଶୀ ରପ୍ତାନୀ ବ୍ୟାନ୍। ସେପଟେ ଚେତାଇ ଦେଲା ଚାଷୀ ଆନ୍ଦୋଳନ। ପିଆଜ ଦର ହୁ ହୁ ହୋଇ ବଢ଼ି ଚାଲିଛି। ସେପଟେ ନିର୍ବାଚନ ପାଖେଇ ଆସୁଛି, ତେଣୁ ଦର ନିୟନ୍ତ୍ରଣ ଆବଶ୍ୟକ ବୋଲି ବିଚାର କରି କେନ୍ଦ୍ର ସରକାରଙ୍କର ପଦକ୍ଷେପ ପକ୍ଷରୁ ସୂଚନା ଦେଇଛନ୍ତି। ଘରୋଇ ବଜାରରେ ପିଆଜ ଦର ନିୟନ୍ତ୍ରଣ ପାଇଁ ପିଆଜ ରପ୍ତାନୀ ଉପରେ ବ୍ୟାନ୍ ଲଗାଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର ଆସିଲା, ପୁଣି ବଢ଼ିଲା ଏଲ୍ପିଜି ଗ୍ୟାସ୍ ଦର।
ସୂଚନା ଅନୁସାରେ, ପବ୍ଲିକ ସେକ୍ଟର ତୈଳ ମାର୍କେଟ କମ୍ପାନୀଗୁଡ଼ିକରେ ବ୍ୟବସାୟୀଙ୍କ ଏଲ୍ପିଜି ସିଲିଣ୍ଡର ଉପରେ ମୂଲ୍ୟ ସିଲିଣ୍ଡର ପିଛା 21 ଟଙ୍କା ବୃଦ୍ଧି କରିଛନ୍ତି ଉଲ୍ଲେଖ କରି ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଶେଷ ହେବା ପରେ ଏହି ମହତ୍ତ୍ୱପୂର୍ଣ୍ଣ ବୃଦ୍ଧି କରାଯାଇଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆୟୁଷ୍ମାନ କାର୍ଡକୁ ନେଇ 2024ରେ ଆସିଛି ଆଉ ଏକ ନୂଆ ସୁବିଧା। ଗରିବ ଚିକିତ୍ସକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଜନଧନ ଆରୋଗ୍ୟ ଯୋଜନାରେ ଆୟୁଷ୍ମାନ ଭାରତ ଯୋଜନା ଜଡ଼ିତ କରାଯାଇଛି। ସେଥିରେ ଲୋକମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ଯୋଗାଇ ଦେଉଛନ୍ତି। ଏଥିରେ କରୋନା, କର୍କଟ, କିଡନୀ, ହୃଦୟ, ଡେଙ୍ଗୁ, ଚିକୁନଗୁନିଆ, ମ୍ୟାଲେରିଆ, ଡାୟାଲିସିସ୍, ଆଣ୍ଠୁଗଣ୍ଠି ଏବଂ ସନ୍ତାନହୀନତା ଭଳି ଏଇଭଳି ଏହିସବୁ ରୋଗ ଚିକିତ୍ସା ଆପଣମାନେ ଏହି କାର୍ଡ଼ ଦ୍ୱାରା ହୋଇପାରିବେ। ପରବର୍ତ୍ତୀ ଖବର ଆସିଲା, ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର ଦେଲେ ଆରବିଆଇ। ଏଣିକି ଥରକର କରିପାରିବେ 5 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ। ୟୁପିଆଇ ବ୍ୟବହାର କରୁଥିଲେ ଏକ ବଡ଼ ଖୁସି ଖବର ଦେଶରେ ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଆସିଯାଇଛି। ସୂଚନା ଅନୁସାରେ, ଯାହାକୁ ପୂର୍ବରୁ ଆପଣମାନେ ମାତ୍ର 50,000 ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରାଯାଉଥିଲା, ଏବେ ଶକ୍ତିକାନ୍ତ ଦାସ କହିଛନ୍ତି, ୟୁପିଆଇ ମାଧ୍ୟମରେ ଆପଣମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଣିକି ଟ୍ରାଞ୍ଜାକ୍ସନ୍ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ଅଦିନିଆ ବର୍ଷା ଭାଙ୍ଗି ଦେଇଛି ଚାଷୀଙ୍କର ଅଣ୍ଟା। ସୂଚନା ଅନୁସାରେ, ସେଥିପାଇଁ କେତେକ ଚାଷୀମାନଙ୍କର ପୋଟଳ ଚାଷ, ଧାନ ଚାଷ ଆରମ୍ଭ କରି ପନିପରିବା ଉପରେ ଏବେ ମାଡ଼ ଖାଇଯାଇଛି। ତେବେ ସରକାରଙ୍କ ଆଖି ଏବେ ଚାଷୀଙ୍କ ଉପରେ ପଡ଼ିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର ସହିତ ଦୁଃଖ ଖବର ଆସିଲା। ସରକାର କରିଛନ୍ତି ବଡ଼ ଘୋଷଣା। ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ମିଳିବ ବୋଲିକି ଘୋଷଣା କରିଛନ୍ତି। ଏପଟେ ଖାଉଟି ଅଧିକାରୀ ବିଭାଗ ପକ୍ଷରୁ ଆସିଛି ବଡ଼ ଖବର। ନିଜ ଆୟରେ 100 ବର୍ଗ ମିଟର ଥିଲେ କିମ୍ବା ପ୍ଲଟ୍ ଥିଲେ, ଫ୍ଲାଟ୍ ଥିଲେ, ତେବେ ସେମାନଙ୍କୁ ମାଗଣା ରାସନ ଯୋଗାଇ ଦେବେ ନାହିଁ ବୋଲି ସରକାର ସୂଚନା ଦେଇଛନ୍ତି। ଏହା ବ୍ୟତୀତ ଯଦି କାହାର ଗାଡ଼ି, କାର୍, ଟ୍ରାକ୍ଟର କିମ୍ବା ଜିନିଷ ଅଛି, ତାହେଲେ 2 ଲକ୍ଷରୁ ଅଧିକ ସହରରେ ବାର୍ଷିକ ଆୟ ହିସାବରେ 3 ଲକ୍ଷ ଅଧିକ ହୁଏ, ତେବେ ସେହି ଲୋକମାନଙ୍କୁ ତହସିଲଦାର, ଡିଏସ୍ଓ କାର୍ଯ୍ୟକାରୀ ରାସନ କାର୍ଡ଼ଧାରୀଙ୍କ ଠାରୁ ରାସନ କାର୍ଡ଼କୁ ଡିଫଲ୍ଟ କରାଯିବ। ପରବର୍ତ୍ତୀ ଖବର ଆସିଲା, ଏଲ୍ଆଇସି ଗ୍ରାହକ ଅଧିକାରୀଙ୍କ ପାଇଁ ବଡ଼ ଖବର। ମାତ୍ର 87 ଟଙ୍କା ରଖି ଆପଣମାନେ 11 ଲକ୍ଷ ଟଙ୍କାରେ ରିଟର୍ଣ୍ଣ ପାଇପାରିବେ। ସୂଚନା ଅନୁସାରେ, ଯଦି ଆପଣଙ୍କ ବୟସ 19 ବର୍ଷ ହୋଇଛି, ଆପଣମାନେ ଏଥିରେ ଇଲିଜିବିଲ୍ ହୋଇପାରିବେ, ଯାହାକୁ ନେଇ ମାତ୍ର 87 ଟଙ୍କା ଜମା କରି ଆପଣମାନେ ଏଥିରେ ବାର୍ଷିକ ଆୟରେ 31,00,755 ଟଙ୍କା ଜମା କରିବେ। ଏହିପରି ଭାବେ 10 ମାସ ମାଧ୍ୟମରେ 3,17,550 ଟଙ୍କା ଜମା କରିବା ପରେ 70 ବୟସ ପରେ ଆପଣଙ୍କ ଖାତାକୁ ଆସିବ 11 ଲକ୍ଷ ଟଙ୍କା ଆସିବ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କୁ ମିଳିବ ଏବେ ମାସକୁ 40,000 ଟଙ୍କା ଏବଂ ଟାଇଲେସନ୍ ଦେଉଛନ୍ତି ସରକାର। ସୂଚନା ଅନୁସାରେ, ଏବେ ଛାତ୍ରଛାତ୍ରୀ ଯଥା ଯୁବକ ଯୁବତୀମାନଙ୍କୁ ଯୋଜନା ଏବେ ଆଣିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ସରକାରଙ୍କର ଚାଳିତ ହେଉଥିବା କେତେକ ସ୍କିମ୍କୁ ନେଇ ପୁଣି ଆରମ୍ଭ କରାଯାଇଛି। ସ୍କଲାରସିପ୍ ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା ଆରମ୍ଭ ହୋଇଛି, ଯେଉଁଥିରେ କି ମେଧାବୀ ଛାତ୍ରଛାତ୍ରୀମାନେ, ଯୁବକ ଯୁବତୀମାନଙ୍କୁ ଏବେ 40,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଏବେ ଚାଷୀଙ୍କୁ ମିଳିବ 3000 ଟଙ୍କା, ଅର୍ଥାତ୍ ବାର୍ଷିକ ଆୟରେ 36,000 ଟଙ୍କା ଭାବରେ ପାଇପାରିବେ। ସୂଚନା ଅନୁସାରେ, ଆପଣଙ୍କ ବୟସ 18 ବର୍ଷ ନେଇ 40 ବର୍ଷ ହୋଇଥିଲେ ଏହି ଯୋଜନାରେ ଆବେଦନ କରିପାରିବେ। ଏହି ଯୋଜନା ହେଉଛି ପିଏମ୍ କିଷାନ ମାନଧନ ଯୋଜନା। ପ୍ରତି ମାସରେ 55ରୁ ନେଇ 200 ଟଙ୍କା ଲେଖାଏଁ ଜମା କରି ଆପଣମାନେ ମାସକୁ 3000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ସାହାରା ରିଫଣ୍ଡ ଲାଗି ଆସିଲା ଅଧିକାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ, ଏବେ ସାହାରା ବୟାନକୁ ମତାମତ ପାଇଁ ସାହାରା ଗ୍ରୁପ ଉକ୍ତ ଚାରି ଅଧିକାରୀଙ୍କୁ ସହମିତ ପ୍ରାୟ 10 କୋଟି ନିବେଶନ 9 ମାସ ମାଧ୍ୟମରେ ଫେରସ୍ତ ମିଳିବ। ସୁପ୍ରିମକୋର୍ଟଙ୍କର ଆସିଲା ଅର୍ଡର, ପ୍ରତି ଅଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ସେଭିଂ ଓ ରିଫଣ୍ଡ ଖାତାକୁ ଟ୍ରାନ୍ସଫର କରିବାକୁ ଆଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ମିଳିବ ଏବେ 12,000 ଟଙ୍କା। କେନ୍ଦ୍ର ସରକାର କୃଷି ମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ମଙ୍ଗଳବାର ଦିନ କହିଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଚାଷୀମାନଙ୍କୁ ବାର୍ଷିକ ଆୟରେ 6000 ଟଙ୍କା ଦିଆଯାଉଥିଲା। କୃଷି ମନ୍ତ୍ରୀ ଘୋଷଣା କରି କହିଛନ୍ତି, ବର୍ତ୍ତମାନ ସବୁ କିଷାନ ଭାଇମାନଙ୍କୁ 12,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମକା ମିଶନ ଉଦ୍ବୋଧନରେ 41% ବୃଦ୍ଧି ହୋଇଛି। 45 କ୍ୱିଣ୍ଟାଲ ଏବେ ସଂଗ୍ରହ କରିଥିବା ଏସ୍ଏଚ୍ ଗ୍ରୁପ୍ ତରଫରୁ ସୂଚନା ମିଳିଛି। ଏପଟେ ମକା ମିଶନ ଯୋଜନାକୁ ନେଇ ଆରମ୍ଭ କରିଥିବା ରାଜ୍ୟ ସରକାର ସମସ୍ତ ହିତକାରୀଙ୍କ ପାଇଁ ବା ଚାଷୀମାନଙ୍କ ପାଇଁ ଆଉ ଏକ ନୂଆ ନିୟମ ପ୍ରଣୟନ ଆରମ୍ଭ କରୁଛନ୍ତି।